ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପତ୍ନୀଙ୍କୁ ବିଭାଗ ତରଫରୁ 14 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମଠ ସରସିଂ ନିକଟରେ ଗତ 8 ଅକ୍ଟୋବର 2021ରେ ଘଟିଯାଇଥିଲା ଏକ ଅଭାବନୀୟ ଘଟଣା। ଏଥିରେ ଜଣେ ବିଦ୍ୟୁତ କର୍ମଚାରୀ କାର୍ଯ୍ୟରତ ଅବସ୍ଥାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ସେ ହେଲେ ଉକ୍ତ ବ୍ଲକର ବଡ଼ ଖଇରିଖମା ପଞ୍ଚାୟତର ଗୁଞ୍ଜବଳା ଗ୍ରାମର ବୈରାଗୀ ରାଉତଙ୍କ ପୁଅ ଅମୂଲ୍ୟ ରାଉତ। ଅମୂଲ୍ୟ ଜଣେ ବିଦ୍ୟୁତ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିବାବେଳେ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳୁଥିଲା। ତା ସାଙ୍ଗକୁ ଅମୂଲ୍ୟ ବିବାହର ମାତ୍ର 6 ମାସ ହୋଇଥିବା ବେଳେ ତାଙ୍କର ମୃତ୍ୟୁବରଣର ଦୁଃଖରେ ପତ୍ନୀ ପ୍ରିୟଙ୍କା ସମ୍ପୂର୍ଣ୍ଣ ଭାଙ୍ଗିପଡ଼ି ଅସହାୟ ହୋଇପଡ଼ିଥିଲେ। ଏହା ଦେଖି ବିଭାଗୀୟ ପଦାଧିକାରୀମାନେ ମାନବିକତାକୁ ଆଖି ଆଗରେ ରଖି ମାତ୍ର କମ୍ ସମୟ ମଧ୍ୟରେ କ୍ଷତିପୂରଣ ବାବଦକୁ HEC ଅର୍ଥାତ୍ ହିନ୍ଦୁସ୍ତାନ ଇଞ୍ଜିନିୟରିଂ କର୍ପୋରେସନ ତରଫରୁ ବେଗୁନିଆପଡ଼ା ବ୍ଲକ କଳିଙ୍ଗ ବୈଶ୍ୟ ଭବନଠାରେ ଅମୂଲ୍ୟଙ୍କ ବାପା, ମା, ଭାଇ ଓ କିଛି ମାନ୍ୟଗଣ ବ୍ୟକ୍ତିଙ୍କ ଉପସ୍ଥିତିରେ ବିଭାଗୀୟ ଇନଚାର୍ଜ ମହମ୍ମଦ ୱାସିମଙ୍କ ଦ୍ୱାରା ପତ୍ନୀ ପ୍ରିୟଙ୍କାକୁ ଏକ 14 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏଥିରେ ସିନିୟର ସୁପରଭାଇଜର ଅରୂପ କୁମାର ପଣ୍ଡା, ବିଷ୍ଣୁ ପ୍ରସାଦ ପାତ୍ର, ଆକାଉଣ୍ଟାଣ୍ଟ ସୌମନ୍ୟ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। Bureau report, JMB news Odia.
କେତେ ଟଙ୍କା ଦିଆହେଲା?
50,000 ଦିଆହେଲା।
କୋଉଥିପାଇଁ?
ଶୁଦ୍ଧି ଖର୍ଚ୍ଚ ପାଇଁ ଦିଆହେଲା।
ଆଉ ଯୋଉଟା ଆମର ଟର୍ମ କଣ୍ଡିସନ ହେଇକି ଯୋଉଟା ଏଗ୍ରିମେଣ୍ଟଟା ହେଇଛି, ଏଇଟା କେତେ ଦିନ ଭିତରେ ତାଙ୍କର ଫୁଲଫିଲ୍ ହବ?
3 ମାସ ଭିତରେ 14 ଲକ୍ଷ ଟଙ୍କା।